ବିଶ୍ୱର ସର୍ବବୃହତ ସେବା ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ପରିଚାଳନାରେ 1969 ମସିହାରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଳବ ଓ ଆନ୍ତର୍ଜାତୀୟ ମହିଳା ସେବା ସଂଗଠନ ପୁରୀ ଇନରହୁଇଲ କ୍ଲବର 55ତମ ଯୁଗ୍ମ ଅଧିଷ୍ଠାନ ଉତ୍ସବ ଗତକାଲି ସନ୍ଧ୍ୟାରେ ପୁରୀର ଏକ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର 24-25 ଯଜ୍ଞାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାକ୍ତନ ଗଭର୍ଣ୍ଣର ଡାକ୍ତର ସୌମ୍ୟ ରଞ୍ଜନ ମିଶ୍ର, ଉପଜିଲ୍ଲା ଗଭର୍ଣ୍ଣର ସୁଧାଂଶୁ ହରିଚନ୍ଦନ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ପୁରୀ ଜିଲ୍ଲା ରୋଟାରୀ କ୍ଲବର ବିଦାୟୀ ସଭାପତି କମଳେନ୍ଦୁ ଦାସ, ସମ୍ପାଦକ ରତିକାନ୍ତ ନାୟକ ଓ ଇନରହୁଇଲ କ୍ଲବର ବିଦାୟୀ ସଭାନେତ୍ରୀ ଜ୍ୟୋତିର୍ମୟୀ ଦାସ ବିଗତ ବର୍ଷର ବିଭିନ୍ନ ସେବାମୂଳକ କାର୍ଯ୍ୟର ବିବରଣୀ ଉପସ୍ଥାପନ କରିଥିଲେ। ରୋଟାରୀ କ୍ଲବର ନୂତନ ସଭାପତି ସନ୍ତୋଷ କୁମାର ଲେଙ୍କା, ସମ୍ପାଦକ କେଦାରନାଥ ଚୌଧୁରୀ, ଇନରହୁଇଲ କ୍ଲବର ନୂତନ ସଭାନେତ୍ରୀ ସରିତା ମିଶ୍ର, ସମ୍ପାଦିକା ଶ୍ୱେତଲୀନା ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ କର୍ମକର୍ତ୍ତାଗଣ ନିଜ ନିଜର କାର୍ଯ୍ୟକାରୀ କମିଟିର ପରିଚିତ କରାଇବା ସହିତ ଚଳିତ ବର୍ଷ ନିର୍ଦ୍ଧାରିତ ସେବାମୂଳକ କାର୍ଯ୍ୟଗୁଡ଼ିକ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପରେ ପରେ ସମ୍ପାଦକ ଶୈଳେଶ ବେହେରାଙ୍କ ସମ୍ପାଦିତ ରୋଟାରୀ କ୍ଲବର ମୁଖପତ୍ର ନୀଳଚକ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ନାରାୟଣ ଦାସ, ଶୁଭ୍ରାଂଶୁ ଶେଖର ମହାପାତ୍ର, ବଦ୍ରି ପାତ୍ର, ଅଜୟ ସାହା, ରବିନାରାୟଣ ମିଶ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ରୋଜା ପ୍ରିୟଦର୍ଶୀ ଧନ୍ୟବାଦ ଅର୍ପଣ କରିଥିଲେ।
Engineer Sudhan Shekhar Harichandan and civil engineer, served the Odisha government for 10 years and eventually shifted to his passion as a martial art, particularly towards karate, wushu, and kickboxing, and Paika Kheda, and turned into a full-time martial practitioner. In the year 2018, Mr. Harichandan was awarded the Grandmaster title by World Martial Artist Council. ଦୁଇଥର ତାଙ୍କ ରୋଟାରୀ କ୍ଲବ ଭୁବନେଶ୍ୱର ଦୁଇଥର ପ୍ରେସିଡେଣ୍ଟ ହେଇଛନ୍ତି, 1999, 2000 ଏବଂ 2021-22। ତିନିଥର ଡିଷ୍ଟ୍ରିକ୍ଟର ଆସିଷ୍ଟାଣ୍ଟ ଗଭର୍ଣ୍ଣରର ଜବ୍ ଆସାଇନ୍ ହେଇଛି, ତାଙ୍କୁ କାମ କରିଛନ୍ତି। ବହୁତ ଉପଲବ୍ଧି, ବହୁତ କୃତି ଓ କୀର୍ତ୍ତିର ଅଧିକାରୀ ସେ। ଜୀବନର ଏତେ ବର୍ଷ ତ ତାଙ୍କୁ ମାତ୍ର ଏଇ ଯୋଉ ମାତ୍ର ତିନି ପୃଷ୍ଠା ତାକୁ ଆମେ ଆଡ୍ କରିପାରିବୁନି, ତେବେ କିଛି ପଢ଼ିଦେଉଛି। Joined Rotary 1990, President, Rotary Club Bhubaneswar, Assistant Governor three times, Chief Coach, first SAI NIS Wushu Diploma Coach Course 2000, International Judge Karate, Wushu and Kickboxing, first Black Belt of Odisha 1984, Shibucho Ryukai, Japan. Award, President's Award for Outstanding Service in Civil Defense, Grand Master in Martial Art, Hall of Fame Martial Arts, Best Citizen of India, Bharat Jyoti, Vijay Ratna, Vijay Shri, Best Martial Artist, and is the founder of Pumas International. He is regarded as the father of Odisha kickboxing. I introduce him and I welcome sir. ଏବଂ ଚେଷ୍ଟା କରିବି, ଆମ ପ୍ରେସିଡେଣ୍ଟଙ୍କୁ କହିବି ଯେ ଯେତେବେଳେ କ୍ରାଇମ୍ ଆଉ ଏସବୁ ବଢ଼ି ଚାଲିଛି, ଆକ୍ଟିଭିଟି ବଢ଼ି ଚାଲିଛି, ଆମ କ୍ଲବ ନିଶ୍ଚୟ କିଛି ଉଦ୍ୟମ କରିବ ଏବଂ ସାର୍ଙ୍କ ସହଯୋଗରେ ଆମେ କିଛି ୱିମେନ୍ ଆଉ ଯେଉଁ ଗାର୍ଲସ ଷ୍ଟୁଡେଣ୍ଟକୁ କିଛି ଯଦି ଆମେ ସେଲ୍ଫ ଡିଫେନ୍ସ ଶିଖେଇ ପାରିବା, ସେଇଟା ଆମକୁ ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ମୁଁ ରୋଟରିଆନ୍ ସନ୍ତୋଷ କୁମାର ଲେଙ୍କା, 2023-24 ରୋଟାରୀ କ୍ଲବ ପୁରୀର ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
ଆମର ପ୍ରତିବର୍ଷ ଭଳି ଗୋଟେ ଅଧିଷ୍ଠାନ ଉତ୍ସବ ବା ଇନଷ୍ଟଲେସନ୍ ସେରିମନି ହୁଏ, ଯେଉଁ ସମୟରେ ଆମର ପୁରୁଣା ଯେଉଁମାନେ ଲିଡର ଥାଆନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଫିସ ବିୟରର, ସେମାନେ ଦାୟିତ୍ୱ ନୂଆ ମେମ୍ବରମାନଙ୍କୁ ପ୍ରଦାନ କରିଥାନ୍ତି। ତାକୁ ହିଁ ଆମେ ଇନଷ୍ଟଲେସନ୍ ସେରିମନି କହୁ। ଆଜି ହେଉଛି ଆମର ରୋଟାରୀ କ୍ଲବ ପୁରୀ, ଯାହାକି ପୁରୀର ହେରିଟେଜ୍ ଏବଂ ପୁରୁଣା କ୍ଲବ, ତାର 55ତମ ଇନଷ୍ଟଲେସନ୍ ଡେ ଥିଲା।
ଆପଣ ସଭାପତି ଭାବେ ଦାୟିତ୍ୱ ନେଲେ, ତ ଆଗକୁ କିଭଳି କାର୍ଯ୍ୟ କରିବେ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରୋଟାରୀ କ୍ଲବ ପୁରୀ ହେଉଛି ମୁଖ୍ୟ ୟାର ହେଉଛି ସେବା, ସର୍ଭିସ୍ ଏବଭ୍ ସେଲ୍ଫ। ଆମେ ସେବା ଆମର ସମାଜ ଭିତରେ ପ୍ରଦାନ କରିବୁ। ଆମର ଗୋଟେ ପରମାନେଣ୍ଟ ଆଇ କେୟାର ସେଣ୍ଟର ଚାଲିଛି ଏବଂ ଅନେକ ଗୁଡ଼ିଏ ଯେମିତି ବାଳାଶ୍ରମରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଚାଲିଛି, ଗଛ ଲଗେଇବା, ଆଉ ସମୁଦ୍ର କୂଳରେ ଆମର ବିଭିନ୍ନ ପ୍ରକାର ୱାଚ୍ ଟାୱାର ପ୍ରଦାନ କରାଯାଇଛି। ଅନେକ ସ୍କୁଲରେ ମଧ୍ୟ ଆମର ୱାଟର ପ୍ୟୁରିଫାୟର, ଟେବୁଲ୍ସ ଏସବୁ ଦିଆଯାଇଛି। ତେଣୁ ଆମର ଅନବରତ 55 ବର୍ଷ ଧରି ଆମେ ପୁରୀ ସହରରେ ସେବା ପ୍ରଦାନ କରିଆସିଛୁ, ଆଗକୁ ମଧ୍ୟ ଦେବୁ ବୋଲିକି ଆମେ ଆଶା କରୁଛୁ ଏବଂ ଏ ପରମ୍ପରା ଏ ବର୍ଷ ଆହୁରି ଆଗକୁ ଯିବ ଆଉ ଆପଣମାନଙ୍କର ସପୋର୍ଟରେ ଆମେ ମଧ୍ୟ ନିଶ୍ଚୟ ଆଗକୁ ନେବୁ, ଏଇ ଆଶା ଅଛି।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି କେଦାରନାଥ ଚୌଧୁରୀ।
ମୁଁ ହେଉଛି ପ୍ରାକ୍ଟିସିଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଏଇ ବର୍ଷ 23-24ର ମୁଁ ହେଉଛି ରୋଟାରୀ କ୍ଲବର ସମ୍ପାଦକ।
ଯେଉଁ ଦାୟିତ୍ୱ ନେଲେ ଆପଣ, କିଭଳି ଦାୟିତ୍ୱ ତୁଲେଇବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଦାୟିତ୍ୱ ତ ଆମେ ତ ଦାୟିତ୍ୱ ନେଇଛେ, କିନ୍ତୁ ଆମର ମେମ୍ବରମାନଙ୍କ ସହଯୋଗିତା ହିଁ ବହୁତ କାମ୍ୟ। ତାଙ୍କର ସହଯୋଗିତାରେ ଆମେ ସବୁ ଜିନିଷ ଯାହା ଭାବୁଛେ କରିବାକୁ ତାକୁ ଆମେ କରିପାରିବା। ଆଉ ଆମେ ଦୁଇ ଜଣ ତ କିଛି କରିପାରିବାନି, କିନ୍ତୁ ସମସ୍ତଙ୍କର ସହଯୋଗିତା, ସମାଜର ବି ସହଯୋଗିତାରେ ସବୁ ଜିନିଷ ହେଇପାରିବ।
ରୋଟାରୀ କ୍ଲବ ପ୍ରତିବର୍ଷ କିଛି ନା କିଛି ସମାଜ ସେବା କାର୍ଯ୍ୟ କରି ପୁରୀ ସହରରେ ତାର ଇଏଟାକୁ ନାଁଟାକୁ ବଜାୟ ରଖିଛି, ତ ଆପଣ ଆଗକୁ କିଭଳି ସେଭଳି କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି?
ଆମେ ଯେମିତି କରି ଆସିଛେ ସେମିତି ଆଗକୁ ବି ସେମିତି କରିଚାଲିବୁ। ଆଉ ସଦାବେଳେ ଆମର ପ୍ରୟାସ ରହୁଛି ଯେ ସମାଜର ଉନ୍ନତି ହଉ, ଗରିବ ଲୋକଙ୍କର ଉନ୍ନତି ହଉ, ଆଉ ଯେଉଁମାନେ କଷ୍ଟରେ ଅଛନ୍ତି ବା ଯେଉଁମାନଙ୍କର ଦେହର ଅସୁବିଧା ରହୁଛି ତାଙ୍କର କେମିତି ଦେହକୁ ଆମେ ସୁସ୍ଥରେ ରଖିବା, ମାନେ ସୁସ୍ଥର ସୁବିଧା କରିବୁ, ସେସବୁ ହେଉଛି ଆମର ମାନେ ଉଦ୍ୟୋଗ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।